ମୁଁ ବର୍ତ୍ତମାନ ଆପଣଙ୍କୁ ଇଭିଏମ୍ ଆଉ ଭିଭିପ୍ୟାଟ୍ରେ କିପରି ଗୋଟିଏ ଭୋଟ୍ କମ୍ପ୍ଲିଟ୍ ହୁଏ, ସେଇ ବିଷୟରେ ବୁଝାଇ କହୁଛି। ପ୍ରଥମେ ମୁଁ ନିଶ୍ଚିତ କରିବି ଯେ ୟୁନିଟ୍ ଗୁଡ଼ିକ ମଧ୍ୟରେ କନେକ୍ସନ୍ସ ହୋଇସାରିଛି। ପ୍ରଥମେ ମୁଁ ଭିଭିପ୍ୟାଟ୍ର ପେପର ରୋଲ୍ ନବ୍ଟିକୁ ୱାର୍କିଂ ମୋଡ଼୍ ବା ଭର୍ଟିକାଲ ମୋଡ଼୍ରେ ରଖିବି। ତାପରେ କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍କୁ ଅନ୍ କରିବି। ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍ ଅନ୍ ହେଲା ମାନେ ଏହାର ନୀଳବତୀଟି ଜଳି ଉଠିଲା। ମୁଁ ବର୍ତ୍ତମାନ ଜଣେ ଭୋଟର ହିସାବରେ ବାଲାଟ ୟୁନିଟ୍ରେ ବର୍ତ୍ତମାନ ଭୋଟ ଦେବାକୁ ଯିବି। କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍ଟି ଅନ୍ ହେଲା ପରେ ଏହାର ନୀଳବତୀଟି ବା ରେଡ଼ି ଲ୍ୟାମ୍ପଟି ଜଳି ଉଠିଲା। ବର୍ତ୍ତମାନ ମୁଁ କଣ୍ଟ୍ରୋଲ ୟୁନିଟ୍ର ବାଲଟ ବଟନକୁ ଦବାଇବି। ବାଲଟ ବଟନଟି ଦବାଇବା କ୍ଷଣି ଏହାର ନାଲି ରଙ୍ଗର ବତିଟି ଜଳି ଉଠିବ, ଯାହାକି ହେଉଛି ବିଜି ଲ୍ୟାମ୍ପ। ତା ସଙ୍ଗେ ସଙ୍ଗେ ବାଲଟ ୟୁନିଟ୍ର ଯେଉଁ ନୀଳ ବତିଟି ଅଛି, ରେଡ଼ି ଲ୍ୟାମ୍ପ, ତାହା ମଧ୍ୟ ଜଳି ଉଠିଲା। ୟା ଅର୍ଥ ବାଲଟ ୟୁନିଟ୍ଟି ବର୍ତ୍ତମାନ ଭୋଟ ଗ୍ରହଣ କରିବାକୁ ସକ୍ଷମ ଅଟେ। ବର୍ତ୍ତମାନ ମୁଁ ଜଣେ ଭୋଟର ହିସାବରେ ବାଲଟ ୟୁନିଟ୍ରେ ମୁଁ ମୋର ପସନ୍ଦ କରିଥିବା ପ୍ରାର୍ଥୀଙ୍କ ବଟନଟିକୁ ଦବାଇଲି। ତା ସଙ୍ଗେ ସଙ୍ଗେ ଏଠି ଭିଭିପ୍ୟାଟ୍ରେ ସେଇ ପ୍ରାର୍ଥୀଙ୍କର କ୍ରମିକ ନମ୍ବର, ଇଲେକ୍ସନ୍ ସିମ୍ବଲ ଏବଂ ନାମ ଥାଇ ଭୋଟର ସ୍ଲିପ୍ଟି ଛପି 7 ସେକେଣ୍ଡ ପାଇଁ ଦେଖାଗଲା। ଠିକ୍ 7 ସେକେଣ୍ଡ ପରେ ଭିଭିପ୍ୟାଟ୍ ସ୍ଲିପ୍ଟି କଟି ଭିଭିପ୍ୟାଟ୍ ସ୍ଲିପ୍ ଚାମ୍ବର ମଧ୍ୟକୁ ଖସି ପଡ଼ିବ ଏବଂ ତା ସାଙ୍ଗରେ ଗୋଟିଏ ଲମ୍ବା ବିପ୍ ଶବ୍ଦ କଣ୍ଟ୍ରୋଲ ୟୁନିଟ୍ରୁ ଆପଣଙ୍କୁ ଶୁଭିବ। ଏହି ଲମ୍ବା ବିପ୍ ସାଉଣ୍ଡଟି ବନ୍ଦ ହେବା କ୍ଷଣି କଣ୍ଟ୍ରୋଲ ୟୁନିଟ୍ରେ ଯେଉଁ ବିଜି ଲ୍ୟାମ୍ପଟି ଜଳୁଥିଲା, ତାହା ବି ବନ୍ଦ ହୋଇଯିବ। ଆଉ ଆପଣ ଏବେ ଜାଣିବେ ଯେ କଣ୍ଟ୍ରୋଲ ୟୁନିଟ୍ରେ ଦିଆଯାଇଥିବା ଭୋଟଟି ଆସି ଷ୍ଟୋର ହୋଇଗଲା। ଏଥିସହିତ ଗୋଟିଏ ଭୋଟ ଗ୍ରହଣ କରିବାର ଯେଉଁ ପଦ୍ଧତି ଅଛି, ତାହା ସମାପ୍ତ ହେଲା।